ବାଉରି ବନ୍ଧୁ ପାଇକରାୟଙ୍କ ନାଁରେ ଗୋଟେ କଲେଜ ଆମେ କରିଛୁ, BSc, BCom, BA, ISC, ICom, +2, full fledged college. ଆଜି ସେ କଲେଜରେ ଗୋଟେ ବଡ଼ ହଲ୍ ପାଇଁ ମୁଁ MLA ଲାଡ ଦେଇଥିଲି। ସେ ଘର କମ୍ପ୍ଲିଟ୍ ହେଲା ଏବଂ ସେ ଘରେ 2000 ଷ୍ଟୁଡେଣ୍ଟ ଆଜି ବସିକି ଗୋଟେ ମିଟିଂ କରିବା ସୁଯୋଗ ପାଇଲେ ନୂଆ। ସେ କଲେଜ ଆମର ଭଲ ନାଁ କରିଛି। ମୋ ସମୟରେ ଯେତିକି ଦିନ ମୁଁ ଲୋକପ୍ରତିନିଧି ଥିଲି, ଜନସାଧାରଣଙ୍କ ସହଯୋଗରେ ଜଟଣୀ ନିର୍ବାଚନ ମଣ୍ଡଳୀରେ 14ଟା କଲେଜ ହେଇଛି। ସେଥିରେ ଏକାମ୍ର, ଚନ୍ଦକା college, Madanpur college, Tamant college, pharmacy college, capital law college, Jatani college, Kantia ମହିଳା କଲେଜ ଖୁବ୍ ବଢ଼ିଆ ସୁନାମ ଅର୍ଜନ କରିଛି। ବଢ଼ିଆ ପିଲାମାନେ ପାଠ ପଢ଼ି ଛତାବର କଲେଜ। ଆଜି ମୋତେ ଏତେ ଖୁସି ଲାଗିଲା, ସେ ଘରଟାରେ 2000 ଛାତ୍ରଛାତ୍ରୀ ଏକତ୍ରିତ ବସିକି ପ୍ରୋଗ୍ରାମ ହେଲା, ବହୁତ ଖୁସି ଲାଗିଲା ମୋତେ। 30 ଏକର ଜମିରେ ପ୍ଲାଣ୍ଟେସନ କରି ସେ କଲେଜକୁ କରିଛୁ ଆମେ। ରାଜକିଶୋର ପ୍ରଧାନ, ଶରତ ପାଇକରା, ମୁଁ। ଫୁଲ୍ ଫ୍ଲେଜ୍ କଲେଜ ହେଇଛି। ରେଜଲ୍ଟ ଶୁଣିଲି, 10 ବର୍ଷ ରେଜଲ୍ଟ ଚମତ୍କାର ଲାଗିଲା, ଭାରି ଖୁସି ଲାଗିଲା। ଯେଉଁ ଟୋକା ବେଳୁ ପରିଶ୍ରମ କରି ଏ କଲେଜ ହାଇସ୍କୁଲ ସବୁ ହେଇଛି, ତା ଜରିଆରେ ଜଟଣୀ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀମାନେ ସୁନାମ ଅର୍ଜନ କରି ଡିଗ୍ରୀ ହାସଲ କରିଛନ୍ତି। ମୁଁ ଆଜି ଅତ୍ୟନ୍ତ ଖୁସି ଛତାବର କଲେଜ।
ଝାଡ଼ଖଣ୍ଡରେ ଆଜି ଭୋଟିଂ ଚାଲିଛି, ଆପଣ କେମିତି ଦେଖୁଛନ୍ତି ଝାଡ଼ଖଣ୍ଡ ଇଲେକ୍ସନ?
ଝାଡ଼ଖଣ୍ଡର ଯାହା ଖବର ଆସୁଛି, ଆମର ବି ବହୁତ ଯୁବକ ଯାଇଛନ୍ତି, କଂଗ୍ରେସ କାମ କରୁଛନ୍ତି ସେଠି, କଂଗ୍ରେସ କ୍ଷମତାକୁ ଆସିବ। ଝାଡ଼ଖଣ୍ଡ କଂଗ୍ରେସ ଯେଉଁ କୋଆଲିସନ ଫାଇଟ୍ ହେଉଛି, ଏ ଦୁଇ ଦଳ ସେଠି ସରକାର କରିବେ।
ଓଡ଼ିଶା ପ୍ରଭାରୀ ଅଜୟ କୁମାର ତାଙ୍କ ସିଟ୍ ରଖିପାରିବେ?
ହଁ, ରହିଯିବ। ଆମର ବହୁତ ଯୁବକ ଭୁବନେଶ୍ୱର ଯାଇ, ଓଡ଼ିଶାରୁ ଯାଇ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଖୁବ୍ ଭଲ ହବ। ତାଙ୍କୁ କଣ୍ଟେଷ୍ଟ କରୁଛି ଆମ ଗଭର୍ଣ୍ଣରଙ୍କ ସ୍ତ୍ରୀ। ତେଣୁ ଗଭର୍ଣ୍ଣର ସେଠି ରହିକିରି ଏଇନା ପ୍ରଚାର କରୁଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଅଛନ୍ତି ସେ ସେଇଠି, ପ୍ରଚୁର ପଇସା ବାଣ୍ଟୁଛନ୍ତି। ତେଣୁ ମୁଁ ଆଶା କରୁଛି ଏତେ ଖର୍ଚ୍ଚ କଲେ ମଧ୍ୟ ଅଜୟ କୁମାର ସେଠି ଜିତିବେ।
ଭାଇ, ମୁଖ୍ୟମନ୍ତ୍ରୀ ଯୋଉ ଯାଇଛନ୍ତି ପ୍ରଚାର କରିବା ପାଇଁ?
କିଛି କାମ ଦବନି, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ମିଟିଂ ଯାଉଛନ୍ତି ସେମିତି ଲୋକ ସେଠି ହଉନାହାନ୍ତି, ଯାହା ଟିଭିରେ ଆମେ ଦେଖୁଛୁ। ଲୋକ ସମାଗମରୁ ଜଣାପଡ଼ିବ ଜିତିବ କି ହାରିବ। ଯାଇଛି ତାଙ୍କ ଦଳ ପ୍ରଚାର କରିବା ପାଇଁ। ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଜଣେ ଭଲ ଲୋକ, ନିରୀହ ଲୋକ, ସରଳ ଲୋକ, କିନ୍ତୁ ତାଙ୍କ ଜରିଆରେ ଝାଡ଼ଖଣ୍ଡ କିଛି ଭୋଟ ହବ କାହିଁ ମୁଁ ଆଶା କରେ।
ଆମ୍ବ ଟାକୁଆ ପ୍ରସଙ୍ଗରେ ଓଡ଼ିଶାର ଛବି ନିଶ୍ଚିତ ଭାବେ ଖରାପ ହେଇଛି, ତାକୁ ନେଇକିନା।
ଆରେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ସାନ ପୁଅ ମନ୍ମଥ ରାଉତରା ମୋଠୁ ହାତେ ଆଗରେ। ମୁଁ ସେବା କରିଛି, ପିଲାଦିନୁ କରି କରି ଆସିଛି। ଆରେ, ମୁଁ ଭାବିଥିଲି ସେ କେବଳ ଏଇ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର, ବାଲିଅନ୍ତା, ବାଲିପାଟଣାରେ କାମ କରୁଛି। ଆରେ, ଯୋଉଠି ଆମ୍ବ ଟାକୁଆ ଖାଇକି ମରିଥିଲେ, ତା ଜନ୍ମଦିନ ଥିଲା 4 ଦିନ ତଳେ। ଆମକୁ ନ କହି ତା ସାଙ୍ଗମାନଙ୍କୁ ନେଇ ସେ ଗାଁରେ ଯାଇ ହାଜର, ସେ ଗାଁରେ ଗୋଟେ ରୋଷେଇ କରି ସେ ଗାଁ ଲୋକଙ୍କୁ ଖାଇବାକୁ ଦେଇ, ସେଇଠି ତାଙ୍କୁ ଲୋକଙ୍କ ସାଥିରେ ଯେଉଁ ପରିବାର ମରିଛି ତାକୁ ଆର୍ଥିକ ସାହାଯ୍ୟ ଦେଇ ସେଇଠି ସେ ଜନ୍ମଦିନ କଟେଇଛି। ମୁଁ ଅତ୍ୟନ୍ତ ଖୁସି ତାପରେ, କାରଣ ମୋଠୁ ଆଡ଼ଭାନ୍ସ। ମୁଁ ଜଟଣୀ, ଭୁବନେଶ୍ୱର, କଟକ ଏଇ ଭିତରେ କାମ କରେ, ସେ ପୁରା ଯାଇ ସେଠି ପହଞ୍ଚିଲାଣି, ଯୋଉଠି ଦୁର୍ଦିନରେ ଲୋକ ଖାଇବାକୁ ନ ପାଇ ଆମ୍ବ ଟାକୁଆ ଖାଇ ମରିଛନ୍ତି। ଧନ୍ୟବାଦ ମନ୍ମଥ ରାଉତରା, ଏମିତି ତୁ ଆଗେଇ ଚାଲ, ଆମେ ସବୁ ତୋ ପଛରେ ଅଛୁ।